Self Shivanand Pradhan. Welcome to your channel, the JNS Study Area. ଆମେ ପ୍ରିଭିୟସ୍ କ୍ଲାସ୍ ପର୍ଯ୍ୟନ୍ତ ଦୁଇଟି ଚାପ୍ଟର ସାରିଛନ୍ତି। ଫାର୍ଷ୍ଟ ଚାପ୍ଟର ହେଲା କ'ଣ? ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ସେକେଣ୍ଡ ଆମେ ସାରିଛନ୍ତି ଆଲୋକ ପ୍ରତିଫଳନ ଓ ପ୍ରତିସରଣ। ଆଜି ଆମେ ପଢ଼ିବା ଥାର୍ଡ ଚାପ୍ଟର, ତୃତୀୟ ଅଧ୍ୟାୟ, ଧାତୁ ଓ ଅଧାତୁ। ତୃତୀୟ ଅଧ୍ୟାୟ ପାଠ ପଢ଼ିବା। ବିଷୟ ନାଁଟି କ'ଣ? ଧାତୁ ଓ ଅଧାତୁ। ଏଇ ଯୋଉ ଧାତୁ ଓ ଅଧାତୁ ବିଷୟରେ ଆମେ ନବମ କ୍ଲାସରେ ଏକ ମୌଳିକ ବୋଲି ଚାପ୍ଟର ଅଛି, ସେଇ ମୌଳିକରେ ଆମେ ଧାତୁ ଓ ଅଧାତୁ ବିଷୟରେ ପଢ଼ିଛନ୍ତି। ତ ଆଜି ଆମେ ତାକୁ ବ୍ରିଫଲି ଡିସ୍କସନ କରିବା। ଯେହେତୁ ଆମର ଦଶମ କ୍ଲାସରେ ଧାତୁ ଅଧାତୁ ପୁଣି ଦେଇଛି, ତାକୁ ଆମେ ବ୍ରିଫଲି ଡିସ୍କସନ କରିବା। ଧାତୁ ଅଧାତୁ ମାନେ କ'ଣ? ଧାତୁ ଓ ଅଧାତୁକୁ ସାଧାରଣତଃ ଭୌତିକ ଧର୍ମକୁ ନେଇ ଆମେ ପାର୍ଥକ୍ୟ ଦର୍ଶାଇ ପାରିବା। ତ ଭୌତିକ ଧର୍ମ ମାନେ କ'ଣ? ମୁଁ କହିଥିଲି ଭୌତିକ ଧର୍ମ। ଆଜି ଆମେ ଧାତୁ ଓ ଅଧାତୁ ବିଷୟରେ ପଢିବା ଭୌତିକ ଧର୍ମ ଉପରେ। ଭୌତିକ ଧର୍ମ ମାନେ ମୁଁ କ'ଣ କହିଥିଲି ନା ଖାଲି ଆଖିରେ ଦେଖାଯିବ। ଯେଉଁ ଧର୍ମ ଗୁଡ଼ିକ ଖାଲି ଆଖିରେ ଆମକୁ କ'ଣ କରିବ? ଦୃଶ୍ୟମାନ ହେଇପାରିବ ବା ଦେଖାଯିବ। ତ ଆଜି ଧାତୁ ଅଧାତୁର ଭୌତିକ ଧର୍ମ ବିଷୟରେ ଆମେ ଆଲୋଚନା କରିବା। ତାପରେ ନେକ୍ସଟ କ୍ଲାସରେ ରାସାୟନିକ ଧର୍ମ ବିଷୟରେ ଆମେ ଡିସ୍କସନ କରିବା। ତେଣୁକରି ବ୍ରିଫଲି ଡିସ୍କସନ ବା ବ୍ରିଫଲି ବୁଝିବା ପାଇଁ ଫଲୋ ଟୁ ଜେଏନ୍ଏସ୍। ତ ଏକ୍ଜାମରେ ଭଲ ରେଜଲ୍ଟ ରଖିବା ପାଇଁ ଫଲୋ ଟୁ ଜେଏନ୍ଏସ୍। ଯଦି ଆପଣ ନୂଆ ଆସିଛନ୍ତି, ତାହେଲେ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ କି ଆମେ ଯେଉଁ ନୂଆ ନୂଆ ଭିଡ଼ିଓ ବନେଇକି ୟୁଟ୍ୟୁବରେ ଅପଲୋଡ଼ କରିବୁ, ଆପଣମାନେ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆଜିର କ୍ଲାସଟି ଷ୍ଟାର୍ଟ କରିବା, ଧାତୁ ଓ ଅଧାତୁ। ତ ଏଠି ମୁଁ ମଝିରେ ଏକ ମାର୍କ ଦେଇଦେଇଛି। ତ ମୁଁ ଲେଫ୍ଟ ସାଇଡରେ ଲେଖୁଛି ଧାତୁ, ମାନେ ଆମେ ଧାତୁ ଲେଫ୍ଟ ସାଇଡରେ ଧାତୁର ଭୌତିକ ଧର୍ମ ପଢିବା, ରାଇଟ ସାଇଡରେ ତା ରେସ୍ପେକ୍ଟ ଟୁ, ତା ଅନୁସାରେ, ତା ତୁଳନାରେ ଆମେ କ'ଣ ପଢିବା? ଅଧାତୁର ଭୌତିକ ଧର୍ମ। ତ ମୁଁ ଏତିକି କରି ରଖିବି। ଆପଣମାନେ ଯଦି ବ୍ରିଫଲି ଭଲ ଏକ ନୋଟ୍ ଚାହୁଁଛନ୍ତି, ତ ଆଜି ଖାତା ପେନ୍ ଧରି ବସନ୍ତୁ। ତ ଆମେ ପ୍ରଥମେ ପଢିବା ଧାତୁର ଫାଷ୍ଟ ଭୌତିକ ଧର୍ମ। ଧାତୁକୁ ଯେତେବେଳେ ଆମେ ଘର୍ଷଣ କରିବା, କ'ଣ କରିବା? ଧାତୁକୁ ଆମେ ଯେତେବେଳେ ଘର୍ଷଣ କରିବା, ସେ ଚକଚକ କରିବ। କ'ଣ କରିବ? ତ ତାର ଫାଷ୍ଟ ପଏଣ୍ଟ କ'ଣ? ଯଦି ଆମେ ଧାତୁକୁ ଘର୍ଷଣ କରିବା, ଧାତୁକୁ ଘର୍ଷଣ କଲେ ସେ କ'ଣ ହୁଏ ନା ସେ ଉଜ୍ଜଳିତ ହୁଏ, ବା ଆମେ ତାକୁ କହିପାରିବା ନା ତାର ଯୋଉ ପୃଷ୍ଠଟି ଆମର ଚକଚକ କରିବ। ବୁଝିଲା? ତ ଧାତୁର ଏଇ ଗୁଣକୁ କ'ଣ କୁହାଯାଏ ପିଲାମାନେ? ଧାତୁକୁ ଘର୍ଷଣ କଲେ ତାର ଉଜ୍ଜଳତା ଦେଖାଯାଏ ବା ସିଏ ଚକଚକ କରେ। ତାର ଏଇ ଗୁଣକୁ, ଧାତୁର ଏହି ଗୁଣ କ'ଣ କୁହାଯାଏ? ଔଜ୍ଜଲ୍ୟତା। କ'ଣ କୁହାଯାଏ? ସରି, ତାର ଏଇ ଗୁଣକୁ ଔଜ୍ଜଲ୍ୟତା ବୋଲି କୁହାଯାଏ। ତ ଆମେ ଯେତେବେଳେ ପାର୍ଥକ୍ୟ ଲେଖିବା, କ'ଣ ଲେଖିବା? ଧାତୁର ଔଜ୍ଜଲ୍ୟତା ଗୁଣ ଥାଏ, କିନ୍ତୁ ଅଧାତୁକୁ ଆମେ ଯେତେବେଳେ ଘର୍ଷଣ କରିବା ସେ ଚକଚକ କରିବ ନାହିଁ, ତାମାନେ ତାର ଔଜ୍ଜଳତା ଗୁଣ ନଥାଏ। ତମେ ପାର୍ଥକ୍ୟ ଲେଖିଲା ବେଳେ ଧାତୁର ଔଜ୍ଜଲ୍ୟତା ଗୁଣ ଥାଏ, ତ ଅଧାତୁ ପଟେ କ'ଣ ଲେଖିବା? ଧାତୁର ଔଜ୍ଜଳତା ଗୁଣ ନଥାଏ। ତ ଆଜିର ଯୋଉ କ୍ଲାସଟି ରହିବ, ଧାତୁର ସର୍ଟ ନୋଟ ଆପଣମାନେ ପାଇପାରିବେ, ଅଧାତୁର ସର୍ଟ ନୋଟ ମଧ୍ୟ ପାଇପାରିବେ। ମାନେ କ'ଣ? ଧାତୁର କେଉଁ କେଉଁ ପଏଣ୍ଟ ଅଛି ବା ତାର ଭୌତିକ ଧର୍ମ କ'ଣ, ଏଥିରୁ ପାଇପାରିବେ। ଅଧାତୁର ଭୌତିକ ଧର୍ମ ମଧ୍ୟ କ'ଣ ପାଇପାରିବେ। ଏବଂ ଏକ୍ସଟ୍ରା କ'ଣ ପାଇପାରିବେ ନା ଧାତୁ ଓ ଅଧାତୁକୁ ପାର୍ଥକ୍ୟ ଯୋଉ ଦର୍ଶା ପଚାରିଥିବ, ଏଇ ଆଜିର କ୍ଲାସରେ ମଧ୍ୟ ତାହା ବି କମ୍ପ୍ଲିଟ ହେଇଯିବ। ତ ଧାତୁକୁ ଘର୍ଷଣ କଲେ ଚକଚକ କରେ, ଧାତୁର ଏହି ଗୁଣକୁ କ'ଣ କୁହାଯାଏ? ଔଜ୍ଜଲ୍ୟତା। ତ ଅଧାତୁକୁ ଆମେ ଯଦି ଘର୍ଷଣ କରିବା, ତାହା ଚକଚକ କରିବ ନାହିଁ। ଅଧାତୁକୁ ଘର୍ଷଣ କଲେ ଚକଚକ କରେ ନାହିଁ। ବୁଝିଲା? ତାମାନେ କ'ଣ? ଏହାର ଔଜ୍ଜଲ୍ୟତା ଗୁଣ ନଥାଏ, ଔଜ୍ଜଲ୍ୟତା ଗୁଣ ନଥାଏ। ତମେ ପାର୍ଥକ୍ୟ ଦର୍ଶାରେ ଲେଖିପାରିବା ଫାର୍ଷ୍ଟ ପଏଣ୍ଟ ନା ଧାତୁର ଔଜ୍ଜଳତା ଗୁଣ ଥାଏ, ଅଧାତୁରେ ଧାତୁର ଔଜ୍ଜଳତା ଗୁଣ ନଥାଏ। ବୁଝିଲା? ତ ଖାତା ପେନ୍ ଧରି ଏଇଭଳି ବ୍ରିଫଲି ନୋଟ ଲେଖି ଦିଅନ୍ତୁ, ଯାହାଫଳରେ କି ଧାତୁର ଗୋଟେ ସର୍ଟ ନୋଟ ପାଇପାରିବେ, ଅଧାତୁର ମଧ୍ୟ ଏକ ସର୍ଟ ନୋଟ୍ ପାଇପାରିବେ, ଯେଉଁ ଏକ୍ସଟ୍ରା ପଏଣ୍ଟସ୍ ମଧ୍ୟ ଅଛି ଆମେ ତାକୁ ଜଣାଇଦେବୁ। ତାପରେ ଧାତୁ ଅଧାତୁର ପାର୍ଥକ୍ୟ ମଧ୍ୟ ଏଇ କ୍ଲାସରେ ଆପଣମାନଙ୍କର କମ୍ପ୍ଲିଟ୍ ହେଇଯିବ। ତ ସେକେଣ୍ଡ ପଏଣ୍ଟ କ'ଣ କହୁଛି? ଏଇ ଔଜ୍ଜଲ୍ୟତା ଗୁଣକୁ ଧାତବ ଦୀପ୍ତି ମଧ୍ୟ କୁହାଯାଏ। ମନେ ରଖନ୍ତୁ, ଔଜ୍ଜଲ୍ୟତା ଗୁଣକୁ କ'ଣ କୁହାଯାଏ? ଧାତବ ଦୀପ୍ତି। ତ ସେକେଣ୍ଡ ପଏଣ୍ଟ କ'ଣ? ସେକେଣ୍ଡ ପଏଣ୍ଟ କହୁଛି ଧାତୁ ଗୁଡ଼ିକ ସାଧାରଣତଃ ଦୃଢ଼। କ'ଣ? ଧାତୁ ଗୁଡ଼ିକ ସାଧାରଣତଃ ଦୃଢ଼ ବା ଆମେ କହିପାରିବା ଶକ୍ତ। ବୁଝିଲା? ତ ଧାତୁ ଗୁଡ଼ିକ ସାଧାରଣତଃ ଦୃଢ଼। ତ ଧାତୁ ମାନେ କ'ଣ? ଆମେ ପ୍ରଥମେ ଉଦାହରଣ ନେଇକି ମାନେ ବୁଝି ନେବା। ତ ଧାତୁ ମାନେ ମୁଁ ପ୍ରଥମ ଉଦାହରଣ ନେଉଛି ଲୁହା। ତ ସେଇ ଗୋଟିଏ ଉଦାହରଣକୁ ନେଇ ଆମେ ଡିସ୍କସନ କରିନେବା, ତାପରେ ଅନେକ ଧାତୁ ଅଛନ୍ତି, ଆମେ ଏକ୍ଜାମ୍ପଲରେ ଲେଖିନେବା। ତ ଧାତୁ ଗୁଡ଼ିକ ସାଧାରଣତଃ ଦୃଢ଼। ତ ଏକ୍ଜାମ୍ପଲ କ'ଣ? ଲୁହା। ଲୁହା ହେଲା ଅଧିକ ଶକ୍ତ, କିନ୍ତୁ ଅଧାତୁ ମଧ୍ୟ ଦୃଢ଼। ତ ମୁଁ କହିବି ଗୋଟିଏ କାଠ ଗଣ୍ଡି, କାଠ ଗଣ୍ଡି ମଧ୍ୟ ସେ ଦୃଢ଼, କିନ୍ତୁ ଏଠି ଅଧାତୁ ଦୃଢ଼ ନାହିଁ ବା ଅଧାତୁର ଦୃଢ଼ ଶକ୍ତି କମ ବୋଲେ ଆମେ କ'ଣ କିଭଳି କହିପାରିବା? ଧାତୁ ତୁଳନାରେ ଅଧାତୁର ଦୃଢ଼ କମ। ବୁଝିଲା ନା ନାହିଁ? ତାମାନେ ନୁହେଁ ଯେ ଅଧାତୁଟି ତାର ଦୃଢ଼ ଶକ୍ତି କିଛି ନାହିଁ, ତାର ଦୃଢ଼ ଶକ୍ତି ଅଛି, ଯେହେତୁ ଧାତୁ ଅପେକ୍ଷା ବହୁତ କମ, ତେଣୁକରି ଆମେ ତାକୁ ଅଧାତୁର ଦୃଢ଼ ଶକ୍ତି ନାହିଁ ବୋଲି କହିବା। ବୁଝିଲା? ପ୍ରକୃତରେ ଅଧାତୁର ଦୃଢ଼ ଶକ୍ତି ଅଛି, କିନ୍ତୁ ଧାତୁ ତୁଳନାରେ ଅଧାତୁର ଦୃଢ଼ ଶକ୍ତି ନଗଣ୍ୟ। ତେଣୁକରି ଆମେ କହିପାରିବା ଅଧାତୁ ସାଧାରଣତଃ ଦୃଢ଼ ଶକ୍ତି କମ। ବୁଝିଲା? ଆମେ ସେକେଣ୍ଡ ପଏଣ୍ଟ କ'ଣ ଆସିପାରିବ? ଅଧାତୁର ଦୃଢ଼ ଶକ୍ତି କମ କାହା ତୁଳନାରେ ନା ଧାତୁ ତୁଳନାରେ। ବୁଝିଲା? ଆମେ ତାପରେ ଥାର୍ଡ ପଏଣ୍ଟ ଦେଖିବା। ଦେଖନ୍ତୁ, ଏ ଧାତୁର ସର୍ଟ ନୋଟ୍ ଯାଇପାରିବ, ତ ଆପଣମାନେ ବି ୟାକୁ ପାର୍ଥକ୍ୟ ହିସାବରେ ଲେଖିପାରିବେ। ଫାର୍ଷ୍ଟ ପଏଣ୍ଟ, ଧାତୁର ଉଜ୍ଜଳତା ଗୁଣ ଥାଏ। ତାପରେ ଧାତୁ ଲେଖିବେ, ଧାତୁର ଉଜ୍ଜଳତା ଗୁଣ ନଥାଏ। ଧାତୁ ଗୁଡ଼ିକ ସାଧାରଣତଃ ଦୃଢ଼ ବା ଶକ୍ତ, ଅଧାତୁର ଦୃଢ଼ ଶକ୍ତି କମ ଧାତୁ ତୁଳନାରେ। ତ ଥାର୍ଡ ପଏଣ୍ଟ ସେ କ'ଣ କହୁଛି? ଧାତୁକୁ ଆଘାତ କଲେ, ଇଏ ହେଲା ଆମର ମେନ୍ ପଏଣ୍ଟ। ତ ଧାତୁକୁ ଆଘାତ କଲେ ସେ ଚଦର ଆକାରରେ ବା ଚଦରରେ ପରିଣତ ହୋଇଯାଏ। କ'ଣ ହୁଏ ନା ଚଦରରେ ପରିଣତ ହୋଇଯାଏ। ତ ଏହି ପ୍ରକାର ଗୁଣକୁ କ'ଣ କୁହାଯାଏ? ଧାତୁକୁ ଆଘାତ କଲେ ସେ ଚଦରରେ ପରିଣତ ହୋଇଯାଏ। ତାର ଏହି ପ୍ରକାର ଗୁଣକୁ ଆମର କ'ଣ କୁହାଯାଏ? ନମନୀୟତା ବୋଲି କୁହାଯାଏ। କ'ଣ କୁହାଯାଏ? ନମନୀୟତା। ତା ମାନେ କ'ଣ? ଧାତୁର ନମନୀୟତା ଗୁଣ ଥାଏ। ତ ନମନୀୟତା ମାନେ କ'ଣ? ଯଦି ଆମେ ଧାତୁକୁ ଆଘାତ କରିବା ସେ ଚଦରରେ ପରିଣତ ହୋଇଯିବ। କିନ୍ତୁ ଅଧାତୁରେ କ'ଣ ହୁଏ ପିଲାମାନେ? ତ ଅଧାତୁକୁ ଆଘାତ କଲେ ସେ ନଷ୍ଟ ହୋଇଯାଏ ବା ସେ ଭାଙ୍ଗିଯାଏ। ତ ଅଧାତୁକୁ ଆମେ ଯଦି ଆଘାତ କରିବା, ଆଘାତ କଲେ ସେ କ'ଣ ହୁଏ ନା ନଷ୍ଟ ହୋଇଯାଏ। ବୁଝିଲା? ତ ଆମେ କହିପାରିବା ଯେ ଅଧାତୁର ନମନୀୟତା ଗୁଣ ନଥାଏ। ଇଏ ମଧ୍ୟ ଏକ ପାର୍ଥକ୍ୟର ଏକ ପଏଣ୍ଟ ଆସିପାରିବ। ତ ଅଧାତୁର ନମନୀୟତା ଗୁଣ କ'ଣ ନଥାଏ, ନମନୀୟତା ଗୁଣ ନଥାଏ। ତ ଧାତୁର ନମନୀୟତା ଗୁଣ ଥାଏ ଏବଂ ଅଧାତୁର ନମନୀୟତା ଗୁଣ ନଥାଏ। ତ ଏଇଭଳି ଭାବେ ଆମେ ତାକୁ ପାର୍ଥକ୍ୟ ହିସାବରେ ମଧ୍ୟ ଲେଖିପାରିବା। ତ ଷ୍ଟାର ମାର୍କ ଅନୁଯାୟୀ ଆପଣ ପାର୍ଥକ୍ୟ ଲେଖିବେ, ଏ ଯୋଉ ପଏଣ୍ଟ ଅଛି ଧାତୁର ତାକୁ ସର୍ଟ ନୋଟ ଲେଖିବେ। ବୁଝିଲେ ନା ନାଇଁ? ୟାକୁ ମଧ୍ୟ ସର୍ଟ ନୋଟରେ ବି ଲେଖି ହବ। ତ ଫୋର୍ଥ ପଏଣ୍ଟ କ'ଣ କହୁଛି? ତ ଫୋର୍ଥ ପଏଣ୍ଟ କ'ଣ? ଧାତୁକୁ ଟଣାଯାଇ, ଧାତୁକୁ ଆମେ ଯଦି କୌଣସି ପ୍ରେସର ହଉ ବା କୌଣସି ସାହାଯ୍ୟରେ ଯଦି ତାକୁ ଟାଣିବା, କ'ଣ ହବ? ସେ ତାରରେ ପରିଣତ ହୋଇଯିବ। ବୁଝିଲା? ଧାତୁକୁ ଟଣାଯାଇ ତାରରେ ପରିଣତ କରିହୁଏ, ତାରରେ ପରିଣତ କରିହୁଏ। ତ ନିହାତି ଭାବେ ଆମେ ଯେତେ ବି ଯୋଉ ତାର ଦେଖୁଛନ୍ତି ସେ ସବୁ ଧାତୁ। ତ ସେଇ ତାର ଗୁଡ଼ିକ କିଭଳି ମିଳିଛି? ଏକ ଧାତୁରୁ। ତ ଆମେ ଏଥିରୁ ବୁଝିନେବା ଯେ ଧାତୁକୁ ଟଣାଯାଇ ତାର ଆକାର ପରିଣତ କରିହୁଏ। କାହିଁକି ନା ଯଦି ଧାତୁକୁ ଟଣା ନଯାଇ ତାର ଆକାର ପରିଣତ କରି ନ ହୁଏ, ତାହେଲେ ଆମର ଦୈନନ୍ଦିନ ଜୀବନରେ ବହୁତ ଅସୁବିଧା ହେବ। ତେଣୁକରି ଆମେ ଏଥିରୁ ବୁଝିଲେ ଯେ ଧାତୁକୁ ଟଣାଯାଇ ତାର ଆକାରରେ ପରିଣତ କରିହେବ। ତାର ଏହି ଗୁଣକୁ କ'ଣ କୁହାଯାଏ? ତନ୍ୟତା। ତାର ଏହି ଗୁଣକୁ କ'ଣ କୁହାଯାଏ? ତନ୍ୟତା। ତା ମାନେ ଧାତୁର ତନ୍ୟତା ଗୁଣ ଥାଏ, କିନ୍ତୁ ଏଠି କ'ଣ ହବ? ଅଧାତୁ ପଟେ କ'ଣ ହବ? ଅଧାତୁକୁ ଟଣାଯାଇ ତାରରେ ପରିଣତ କରି ହୁଏ ନାହିଁ। ତ ଅଧାତୁକୁ କାହିଁକି ତାରରେ ପରିଣତ କରାହବ? ତ ତାରର କାମ କ'ଣ? ଯେ ସେ ବିଦ୍ୟୁତ ସୁପରିବାହୀ, ତ ବିଦ୍ୟୁତ ତା ମାଧ୍ୟମରେ ଯାଇପାରିବ। ତ ଅଧାତୁ ମାଧ୍ୟମରେ ବିଦ୍ୟୁତ ଯାଇପାରିବନି, ତ ସେଠି ତାର କୌଣସି ଆବଶ୍ୟକ ନାହିଁ ବା ତାର ସେଠୁ ବାହାରି ପାରିବ ନାହିଁ, କାହିଁକି ନା ତାର କେବଳ ଧାତୁରୁ ହିଁ ତିଆରି। ବୁଝିଲା? ତ ଏଠି କ'ଣ ହବ? ପାର୍ଥକ୍ୟର ପଏଣ୍ଟଟି କ'ଣ ହବ? ତ ଏଠି ଆମେ ଆଉ କହିପାରିବାନି ଅଧାତୁକୁ ଟଣାଯାଇ ତାରରେ ପରିଣତ କରି ହୁଏ ନାହିଁ, ଏଇ ପଏଣ୍ଟ ଆମେ ଲେଖିବା ନାହିଁ। ତ ପାର୍ଥକ୍ୟର କ'ଣ ଲେଖିବା? ଅଧାତୁର ତନ୍ୟତା ଗୁଣ ନଥାଏ। ବୁଝିହେଲା? ତ ଏଠି ଆମର 4 ନମ୍ବର ପଏଣ୍ଟ। ତ ଧାତୁକୁ ଟଣାଯାଇ ତାରରେ ପରିଣତ କରି ହୁଏ, ଏହାକୁ କ'ଣ କୁହାଯାଏ? ତନ୍ୟତା ଗୁଣ। କିନ୍ତୁ ଅଧାତୁର ତନ୍ୟତା ଗୁଣ ନଥାଏ। ବୁଝିହେଲା? ତ ପିଲେ, ଇଏ ହେଲା ଆମର ଧାତୁର ସର୍ଟ ନୋଟ୍, ଆହୁରି ଅଛି, ଇଏ ହେଲା ଆମର କମ୍ପ୍ଲିଟ୍ ହେଇଯାଇଛି। ତ ଆପଣମାନେ ଯଦି ଚାହିଁବେ ତାହେଲେ ଭିଡ଼ିଓକୁ ପଜ୍ କରି ନୋଟ୍ ଲେଖିପାରିବେ। ତାପରେ ଆମେ ଫିଫ୍ଥ ପଏଣ୍ଟ ପଢ଼ିବା। ତ ମୁଁ ଲିଭେଇ ଦେଉଛି। ତ ଫିଫ୍ଥ ପଏଣ୍ଟ କ'ଣ ପରେ ପଢ଼ିବା। ତ ଯଦି ମୁଁ ବାରମ୍ବାର କହୁଛି, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ନୂଆ ଆସିଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସାଙ୍ଗମାନେ ମଧ୍ୟ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ଆମେ ନୂଆ ନୂଆ ଭିଡ଼ିଓ ଛାଡ଼ିଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏଇ କ୍ଲାସଟି ଶେଷରେ ଆମେ ଏକ୍ସଟ୍ରା ପଏଣ୍ଟ କିଛି ଜଣେଇବୁ, ଯାହାଫଳରେ କି ଆପଣମାନେ ଜାଣିକି ବହୁତ ଖୁସି ହେବେ। ତ ଫିଫ୍ଥ ପଏଣ୍ଟ କ'ଣ ନା, ଫିଫ୍ଥ ପଏଣ୍ଟ ହେଲା ଧାତୁ ବିଦ୍ୟୁତ ସୁପରିବାହୀ। ତ ଆମେ ପୂର୍ବରୁ ପଢିଲେ ଫୋର୍ଥ ପଏଣ୍ଟ ଯେ ଧାତୁରୁ ତାର ବାହାର କରାଯାଏ। ତ ତାରର ବାହାର କରିବାର କାମ କ'ଣ ନା ତା ମାଧ୍ୟମରେ ବିଦ୍ୟୁତ ଆମର ପରିବହନ ହେଇପାରିବ। ତେଣୁକରି ଧାତୁ ବିଦ୍ୟୁତ ସୁପରିବାହୀ, ଧାତୁ ବିଦ୍ୟୁତ ସୁପରିବାହୀ। ବୁଝିଲା? ବିଦ୍ୟୁତ ସୁପରିବାହୀ ମାନେ କ'ଣ? ଧାତୁ ମାଧ୍ୟମରେ ବିଦ୍ୟୁତ ପରିବହନ ହେଇପାରିବ, ମାନେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ନେଇ ହେବ। ପରିବହନ ମାନେ ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ନେଇ ହେବ। କାହାକୁ ନା ବିଦ୍ୟୁତକୁ। ତ ଧାତୁ ବିଦ୍ୟୁତ ସୁପରିବାହୀ, ତ ଧାତୁ ମାଧ୍ୟମରେ ଧାତୁରୁ ତାର ବାହାର କରାଯାଏ, ତେଣୁକରି ଆମେ ଇନଡାଇରେକ୍ଟଲି କହିପାରିବା ଧାତୁ ବିଦ୍ୟୁତ ସୁପରିବାହୀ। ଏଠି କ'ଣ କହିହବ ନା ଅଧାତୁ ବିଦ୍ୟୁତ କୁପରିବାହୀ। ଅଧାତୁ ମାଧ୍ୟମରେ ଆମେ ବିଦ୍ୟୁତକୁ ପରିବହନ କରନ୍ତି ନାହିଁ, ଅଧାତୁ ବିଦ୍ୟୁତ କୁପରିବାହୀ। ବୁଝିହେଲା? ବୁଝିହେଲା ନାଇଁ? ଅଧାତୁ ବିଦ୍ୟୁତ କୁପରିବାହୀ। ତ ସିକ୍ସ ପଏଣ୍ଟ କ'ଣ ହେବ? ଆମର ସିକ୍ସ ପଏଣ୍ଟ ହେଲା ଧାତୁ ଗୁଡ଼ିକ ସହଜରେ ତରଳେ ନାହିଁ। ତାହେଲେ ଯେକୌଣସି ଡିଗ୍ରୀରେ ବା ଏକ ପଦାର୍ଥର ଯେଉଁ ଡିଗ୍ରୀ ତାପମାତ୍ରାରେ ସେ ତରଳିବ ତାକୁ କ'ଣ କୁହାଯାଏ? ଗଳନାଙ୍କ କୁହାଯାଏ। ତ ଆମେ ପଢିଛନ୍ତି ନାଇନ୍ଥ କ୍ଲାସରେ। ତ ଗଳନାଙ୍କ କାହାକୁ କୁହାଯାଏ? ତ ଗଳନାଙ୍କ, ତାହେଲେ ଏଠି ଧାତୁ ଗୁଡ଼ିକ ସହଜରେ ତରଳେ ନାହିଁ, ତା ମାନେ କ'ଣ? ଏହାର ଗଳନାଙ୍କ ଉଚ୍ଚ। ବୁଝିଲା? ତାର ଗଳନାଙ୍କ କ'ଣ ଉଚ୍ଚ, ମାନେ ଉଚ୍ଚ ତାପମାତ୍ରାରେ ଧାତୁ ଗୁଡ଼ିକ ତରଳିବେ, ହଁ ନାଇଁ? ତେଣୁକରି ଧାତୁ ଗୁଡ଼ିକୁ ଆମେ ଯୋଉ ବାସନ କୁସନ ଅଛି, ତ ଧାତୁ ଗୁଡ଼ିକୁ ଆମେ ବ୍ୟବହାର କରନ୍ତି, ଯାହାଫଳରେ କି ରୋଷେଇ କଲାବେଳେ ତାହା ଶୀଘ୍ର ତରଳେ ନାହିଁ। ତେଣୁକରି ତ କେଉଁ ଗୁଡ଼ିକ ତରଳେ ନାହିଁ? ଆମେ ସାଧାରଣତଃ ରୂପାକୁ ନିଅନ୍ତି। ତ ରୂପାର ଗଳନାଙ୍କ ଅତ୍ୟଧିକ ଉଚ୍ଚ, ଯାହାଫଳରେ କି ସିଏ ଅତ୍ୟଧିକ ତାପ ଗ୍ରହଣ କରିପାରିବ। ତ ଅତ୍ୟଧିକ ତାପ ଗ୍ରହଣ କଲେ ତା ମଧ୍ୟରେ ଥିବା ଆମର ଖାଦ୍ୟ ପଦାର୍ଥ ତିଆରି ହେଇଯିବ, କିନ୍ତୁ ପାତ୍ରଟି କିଛି ତରଳିବ ନାହିଁ। ତ ଯାହାଫଳରେ କି ତାର ଗଳନାଙ୍କ ଉଚ୍ଚ ବୋଲି ତାକୁ ନିଆଯାଇଥାଏ। ତ ଧାତୁ ଗୁଡ଼ିକ ସହଜରେ ତରଳ ନାହିଁ ତାର, କାହିଁକି ନା ତାର ଗଳନାଙ୍କ ଉଚ୍ଚ। ତ ଏହାକୁ ମଧ୍ୟ ପାର୍ଥକ୍ୟ ଲେଖି ହବ। ତ ପାର୍ଥକ୍ୟ ମୁଁ ଷ୍ଟାର ପଏଣ୍ଟ ଦେଇଦେଉଛି, ଗଳନାଙ୍କ ଉଚ୍ଚ। ତ ଏପଟେ ଅଧାତୁ ଲେଖି ହବ କ'ଣ ନା ଅଧାତୁ ଗୁଡ଼ିକ ସହଜରେ ମାନେ ନଷ୍ଟ ହୋଇଯାଏ, ତାକୁ ଆମେ ଯଦି ତାପ ଦେବା ସେ ନଷ୍ଟ ହୋଇଯିବ ବା ସାଙ୍ଗେ ସାଙ୍ଗେ ତରଳି ଯିବ। ତ ଅଧାତୁ ଗୁଡ଼ିକ ସହଜରେ ତରଳେ, ତାମାନେ କ'ଣ? ଏମାନଙ୍କର ଗଳନାଙ୍କ ଖୁବ କମ, ଗଳନାଙ୍କ ଖୁବ କମ। ବୁଝିଲା ନାଇଁ? ଏହାକୁ ପାର୍ଥକ୍ୟରେ ଲେଖି ହେବ। ତ ଧାତୁ ଗୁଡ଼ିକର ଗଳନାଙ୍କ ଉଚ୍ଚ ଥାଏ ଏବଂ ଅଧାତୁ ଗୁଡ଼ିକର ଗଳନାଙ୍କ ଖୁବ କମ। ତ 7 ପଏଣ୍ଟରେ କ'ଣ କହୁଛି?
ଇଏ ପିଲାମାନେ ଧାତୁର ନୋଟ୍ ଲେଖି ହବ, ଏପଟେ ଧାତୁର ନୋଟ୍ ଲେଖି ହବ ଏବଂ ପାର୍ଥକ୍ୟରେ ମଧ୍ୟ ଆପଣମାନେ ଲେଖିପାରିବେ। ତାପରେ କ'ଣ ହଉଛି ନା, ଇଏ ଥିଲା ଆମର ଧାତୁ ଗୁଡ଼ିକ ସହଜରେ ତରଳେ ନାହିଁ। ତାପରେ ଆମର ଯୋଉ କ୍ଲାସଟି ମୁଁ କହିଥିଲି, ଧାତୁ ଅଧାତୁ ବିଷୟ ସରିଲା ପରେ ଆମର ଆପଣମାନଙ୍କୁ ଏକ୍ସଟ୍ରା ପଏଣ୍ଟ ଜଣାଯିବ। ତ ଏକ୍ସଟ୍ରା ପଏଣ୍ଟ ଆମେ ଷ୍ଟାର୍ଟ କରିନେବା। ତ ଏକ୍ସଟ୍ରା ପଏଣ୍ଟ ମାନେ କିଏ? ତ ଫାର୍ଷ୍ଟ ପଏଣ୍ଟ ଆସୁଛି, ବୁଝିଲା? ତ ଧାତୁରେ ଏକ୍ସଟ୍ରା ପଏଣ୍ଟ ଅଛି, ଅଧାତୁରେ ମଧ୍ୟ ଏକ୍ସଟ୍ରା ପଏଣ୍ଟ ଅଛି। ତାପରେ ଧାତୁର କିଛି ବ୍ୟତିକ୍ରମ ଅଛି, ଅଧାତୁର ମଧ୍ୟ କିଛି ବ୍ୟତିକ୍ରମ ଅଛି। ତାମାନେ କ'ଣ? ଧାତୁର ଯାହା ଧର୍ମ ସେ ଧାତୁ ହେଇଥିବ, କିନ୍ତୁ ଧାତୁର ଗୁଣ ପ୍ରଦର୍ଶନ କରୁନଥିବ, ତାମାନେ ସେ ଧାତୁରୁ ବ୍ୟତିକ୍ରମରେ ଗଲା ବୋଲି ଆମେ କହିବା। ଠିକ ସେହିପରି ଅଧାତୁ ହେଇଥିବ, ଅଧାତୁର କିନ୍ତୁ ଗୁଣ ପ୍ରଦର୍ଶନ କରୁନଥିବ, ଧାତୁର ଗୁଣ ପ୍ରଦର୍ଶନ କରୁଥିବ। ସେଇଭଳି ଭାବରେ ଆମେ କହିପାରିବା ଅଧାତୁର ସିଏ ବ୍ୟତିକ୍ରମ ବୋଲି, ମାନେ ତାର ଗୁଣ ତାର ଧର୍ମ ସେ ମାନିଲା ନାହିଁ। ତ ଅଧାତୁ ହେଇକି ଯଦି ଅଧାତୁର ଗୁଣ ପ୍ରଦର୍ଶନ ନ କଲା, ତାମାନେ ସେ ବ୍ୟତିକ୍ରମ ଗଲା, ଏକ୍ସେପସନ, ଏକ୍ସେପସନାଲ କେସ୍। ଠିକ ସେଇଭଳି ଧାତୁ ହେଇଥିବ କିନ୍ତୁ ଧାତୁର ଗୁଣ ପ୍ରଦର୍ଶନ କରୁନଥିବ, ତାହେଲେ ସିଏ କ'ଣ ହବ? ଏକ୍ସେପସନ ବା ବ୍ୟତିକ୍ରମ। ଏଇଭଳି ଧାତୁର ଆମେ ନୋଟ୍ ଲେଖିପାରିବା। ତ ଧାତୁର ବର୍ତ୍ତମାନ ଆମେ ଏକ୍ସେପସନ ପଢିବା ବା ଏକ୍ସଟ୍ରା ପଏଣ୍ଟସ ପଢିବା, ଅଧାତୁରେ ମଧ୍ୟ ଏକ୍ସଟ୍ରା ପଏଣ୍ଟସ ପଢିବା। ତ ଧାତୁରେ ଆପଣ ତାକୁ ନୋଟ୍ ଲେଖିପାରିବେ। ତ ଏଇ ପର୍ଯ୍ୟନ୍ତ ଧାତୁ ନୋଟ୍ ସହିତ ପାର୍ଥକ୍ୟ ଲେଖି ହେବ। ତାପରେ ଧାତୁରେ ଆମେ ଏକ୍ସଟ୍ରା ପଏଣ୍ଟସ ପଢିବା, ତ ଆପଣମାନେ ସେ ତାକୁ ସର୍ଟ ନୋଟ୍ରେ ମଧ୍ୟ ଆଡ୍ କରିପାରିବେ। ବୁଝିଲା? ତ ଫାର୍ଷ୍ଟ ସେ କହୁଛି କ'ଣ? ତ ଆମେ ଯୋଉ ପଢିଛନ୍ତି, ଆମେ ଯୋଉ ପଢିଲେ ଧାତୁକୁ ଟଣାଯାଇ ତାରରେ ପରିଣତ କରିହେବ, ବୁଝିଲା? ତ ଧାତୁକୁ ଟଣାଯାଇ ତାରରେ ପରିଣତ କରିହେବ, ତାର ଏଇ ଗୁଣ କ'ଣ କୁହାଗଲା? ତନ୍ୟତା କୁହାଗଲା। ବୁଝିଲା? ତ କେଉଁ ଧାତୁକୁ ଅତ୍ୟଧିକ ଟଣା ଯାଇପାରିବ? ସୁନା। କ'ଣ? ସୁନା। ତାର ସଂକେତ ହେଲା AU, gold. ତ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଗୋଟେ ଗ୍ରାମ ସୁନାରୁ 2 କିଲୋମିଟର ପର୍ଯ୍ୟନ୍ତ ତାର ଟଣାଯାଇ ପାରିବ। ବୁଝିଲା ନା ନାଇଁ? ଗୋଟେ ଗ୍ରାମ ସୁନାରୁ 2 କିଲୋମିଟର ପର୍ଯ୍ୟନ୍ତ ତାର ଟଣାଯାଇ ପାରିବ। ତ କେତେ ଆଶ୍ଚର୍ଯ୍ୟ ଜିନିଷ କଥା, ଗୋଟେ ଗ୍ରାମ ବହୁତ ଛୋଟ, ତାକୁ ଯଦି ତାର ଆକାରରେ ପରିଣତ କରାଯିବ କେତେ ପର୍ଯ୍ୟନ୍ତ ଲମ୍ବିବ? ସେ 2 କିଲୋମିଟର ପର୍ଯ୍ୟନ୍ତ ଲମ୍ବିବ। ବୁଝିଲା ନାଇଁ? ତାପରେ ଆମେ ଯୋଉ ଏକ୍ସଟ୍ରା ପଏଣ୍ଟ ପଢିଛନ୍ତି ନମନୀୟତା, କ'ଣ ପଢିଛନ୍ତି? ଯୋଉ ନମନୀୟତା ପଢିଛନ୍ତି, କେଉଁ ଧାତୁର ନମନୀୟତା ଗୁଣ ସବୁଠୁ ଅଧିକା? ସେଇ ସୁନା, AU। ଆଉ କାହାର? ସୁନା ଏବଂ Ag, silver. ବୁଝିଲା? ଏମାନଙ୍କର ନମନୀୟତା ଗୁଣ ଅଧିକା। ବୁଝିଲା ନା ନାଇଁ? ତ ତନ୍ୟତା ଗୁଣ କାହାର ସବୁଠାରୁ ଅଧିକା ନା ସୁନାର ତନ୍ୟତା ଗୁଣ ସବୁଠାରୁ ଅଧିକା। ତ ଆମେ ଏତିକି ପଏଣ୍ଟ ଜାଣିପାରିବା ଯେ 1 ଗ୍ରାମ ସୁନାରୁ 2 କିଲୋମିଟର ତାର ପର୍ଯ୍ୟନ୍ତ ଲମ୍ବି ପାରିବ। ତାପରେ ଯୋଉ ନମନୀୟତା ଗୁଣ ଜାଣିଛନ୍ତି, ମନେ ରଖନ୍ତୁ ପିଲାମାନେ, ତ ତନ୍ୟତା ଯେତେବେଳେ ଆମେ ଲେଖିଲେ, ଯେତେବେଳେ ଆମେ ସର୍ଟ ନୋଟ୍ ଲେଖିବା ଧାତୁ କାହାକୁ କୁହାଯାଏ ଏବଂ ଧାତୁର ଭୌତିକ ଧର୍ମ କ'ଣ, ଯଦି କ୍ୱେଶ୍ଚିନ୍ ଆସିଥିବ ତାହେଲେ ବାମ ପାର୍ଶ୍ୱରେ ଯାହା ଲେଖା ହେଇଛି ତାହା ଲେଖିବେ। ତ ଯେତେବେଳେ ତନ୍ୟତା ପଏଣ୍ଟ ଲେଖିବେ ସେଇଠାରେ ଏତିକି ଏକ୍ସଟ୍ରା ପଏଣ୍ଟ ଆଡ୍ କରିଦେବେ, ତ ଯାହାଫଳରେ ଭଲରୁ ଭଲ ରେଜଲ୍ଟ ମିଳିବ। ଠିକ ଅଛି? ତ ପାର୍ଥକ୍ୟ ଦର୍ଶାଇବା ବୋଲେ ଏଇଭଳି ଲେଖିବେ। ଯେତେବେଳେ ସର୍ଟ ନୋଟ୍ ଲେଖାଯିବ, ଆମେ ଯୋଉ ଧାତୁ ଲେଖିଛନ୍ତି ଆଗରୁ, ତ ଧାତୁର ଯୋଉ ପଏଣ୍ଟରେ ଆମେ ତନ୍ୟତା ଲେଖିଛନ୍ତି ସେଇ ପଏଣ୍ଟରେ ୟାକୁ ଆଡ୍ କରିଦେବା। ତାପରେ ଯେଉଁ ପଏଣ୍ଟରେ ନମନୀୟତା ଲେଖିଛନ୍ତି ସେଇ ପଏଣ୍ଟରେ ୟାକୁ ମଧ୍ୟ ନମନୀୟତା ଲେଖିଦେବା। ନାଇଁ, ସୁନା ଓ ସିଲଭରର ନମନୀୟତା ଗୁଣ ସବୁଠାରୁ ଅଧିକା। ବୁଝିଲା ନା ନାଇଁ? ତାପରେ କ'ଣ? ତାପରେ ଆମେ ଯୋଉ ପଢିଛନ୍ତି ସହଜରେ ଧାତୁ ତରଳ ନାହିଁ, ତ କିଏ? ସେଇ ସିଲଭର Ag ଏବଂ କପର ତମ୍ବା। ବୁଝିଲା? ସରି, କପର ତମ୍ବା ସଂକେତ କ'ଣ ନା କପର, Cu। ତ ପିଲାମାନେ ଏଇ ପଏଣ୍ଟଟି କୋଉଠି ଆଡ୍ କରିବ ନା ଆମେ ଯୋଉ ଲେଖିଛନ୍ତି ଧାତୁ ସହଜରେ ତରଳେ ନାହିଁ, ଧାତୁ ସହଜରେ ତରଳେ ନାହିଁ, ଏଇ ଯୋଉ 6 ପଏଣ୍ଟ ଆମେ ଲେଖିଛନ୍ତି ଧାତୁ ଗୁଡ଼ିକ ସହଜରେ ତରଳେ ନାହିଁ, ତ ଧାତୁକୁ ସର୍ଟ ନୋଟ୍ ଲେଖିଲା ବେଳେ ଏଇ ପଏଣ୍ଟଟି ଆଡ୍ କରିଦେବେ। ତ ସବୁଠାରୁ ଗଳନାଙ୍କ ଉଚ୍ଚ କାହାର? ସିଲଭର ଏବଂ ତମ୍ବା। କାହିଁକି ନା ତେଣୁକରି ଆମେ ଯୋଉ ଯେତେ ବି ଆମର ବାସନକୁସନ, ଯୋଉ ଆମେ ରନ୍ଧା ପାତ୍ର, ଯୋଉ ଆମେ ଯେଉଁ ପାତ୍ରରେ ରାନ୍ଧୁଛନ୍ତି, ସବୁଗୁଡ଼ିକ ସିଲଭରରେ ତିଆରି ନା ନାଇଁ? ସବୁଗୁଡ଼ିକ ଆମେ କୁହନ୍ତି ନା ସିଲଭର ଜିନିଷ ଭଲ, ତ ସିଲଭରରେ ତିଆରି କାହିଁକି ନା ତାର ଗଳନାଙ୍କ ଉଚ୍ଚ, କାହିଁକି ନା ସେ ଅଧିକ ତାପମାତ୍ରା ଗ୍ରହଣ କରିପାରିବ। ଗ୍ରହଣ କଲା ପରେ ମଧ୍ୟ ସେ ତରଳେ ନାହିଁ। ତ ଯାହାଫଳରେ କି ତା ଭିତରେ ଥିବା ଖାଦ୍ୟ ପଦାର୍ଥ ଆମର ତିଆରି ହେଇଯିବ, କିନ୍ତୁ ପଦାର୍ଥ ଯେମିତି ସେମିତି ରହିଯିବ। ତେଣୁକରି ସିଲଭରକୁ ବାସନକୁସନ ହିସାବରେ ବେଷ୍ଟ ତାର ପଦାର୍ଥ ନିଆଯାଏ। ତାପରେ ତମ୍ବା। ତ ଆମେ ଦେଖିଛନ୍ତି, ଯେତେ ବି ଆମେ ଇଲେକ୍ଟ୍ରିସିଟି ଆମେ ୟୁଜ୍ କରୁଛନ୍ତି, ସବୁ ତାର କ'ଣ ସେଇ ଏଜି, ସିଲଭର ଆଉ ତମ୍ବାକୁ ନେଇ ଗଠିତ। କାହିଁକି ନା ଯେତେବେଳେ ଅତ୍ୟଧିକ ଇଲେକ୍ଟ୍ରିସିଟି ଆମର ଆସିବ, ଆମର ସେ ହିଟ୍ ପ୍ରଡ୍ୟୁସ୍ କରେ। ଯେତେବେଳେ ଇଲେକ୍ଟ୍ରିସିଟି ଅଧିକା ଆସେ, ସେ ଆମର ତାର କ'ଣ ହିଟ୍ ପ୍ରଡ୍ୟୁସ୍ କରେ। ତ ଦେଖିଥିବେ ଆପଣମାନେ, ବେଳେବେଳେ ଯଦି ଅତ୍ୟଧିକ ତାର, ଯେତେବେଳେ ଅତ୍ୟଧିକ ଇଲେକ୍ଟ୍ରିସିଟି ଆସିବ, ତାରକୁ ଛୁଇଁଲେ ଆମକୁ ଗରମ ଲାଗେ। ତ ଯେହେତୁ ଆମେ ତମ୍ବା ତାର ନେଇଛନ୍ତି, ତ ଅତ୍ୟଧିକ ସେ ତାର ଗଳନାଙ୍କ ଉଚ୍ଚ, ତେଣୁକରି ଅତ୍ୟଧିକ ତାପମାତ୍ରା ସେ ଗ୍ରହଣ କରିପାରିବ, ଯାହାଫଳରେ କି ସେ ସହଜରେ ତରଳିବ ନାହିଁ, ତେଣୁକରି ସେ ଛିଣ୍ଡି ପଡ଼ିବ ନାହିଁ। ତେଣୁକରି କପର ଏବଂ ସିଲଭରକୁ ଆମେ ଏଇ ପଏଣ୍ଟରେ ଆଡ୍ କରିପାରିବା। ତେଣୁକରି ଦୈନନ୍ଦିନ ଜୀବନରେ ଆମେ ସାଧାରଣତଃ ସିଲଭର ଏବଂ ତମ୍ବାକୁ ବ୍ୟବହାର କରନ୍ତି। ବୁଝିଲା? ସାଧାରଣତଃ ଆମର ଯୋଉ କଂସା ଅଛି ବା ରନ୍ଧା ପାତ୍ର ଅଛି, ସିଲଭର ଏବଂ କପରକୁ ନିଆଯାଏ। ବୁଝିଲା ନା ବୁଝିଲାନି? ଇଏ ଥିଲା ଆମର ଏକ୍ସଟ୍ରା ପଏଣ୍ଟ। ସୁନା ତନ୍ୟତା ଗୁଣରେ ଆମେ ଆଡ୍ କରିବା। ତ ଏତିକି ମଧ୍ୟ ଆଡ୍ କରିପାରିବା ଯେ 1 ଗ୍ରାମ ସୁନାରୁ 2 କିଲୋମିଟର ପର୍ଯ୍ୟନ୍ତ ଆମେ ତାର ଲମ୍ବେଇ ପାରିବା। ବୁଝିଲା ନା ବୁଝିଲାନି? ତାପରେ ଧାତୁ ଗୁଡ଼ିକ ସହଜରେ ତରଳେ ନାହିଁ, ତାର କାହିଁକି ନା ଗଳନାଙ୍କ ଉଚ୍ଚ ବା ଅଧିକ ବୋଲି ଆମେ କହିପାରିବା। ବୁଝିଲା ନା ନାଇଁ? ତାପରେ ପିଲାମାନେ ଆମର ଆସିବ ଏକ୍ସେପସନ। କ'ଣ ଆସିବ ତାପରେ? ଆମର କ'ଣ ଆସିବ? ଏକ୍ସେପସନ, ବ୍ୟତିକ୍ରମ। ତ ଏଇପଟେ ମୁଁ ବ୍ୟତିକ୍ରମ ଲେଖିଦଉଛି, ବ୍ୟତିକ୍ରମ ମୁଁ ଲେଖିଦଉଛି ଏପଟେ ଅଧାତୁ ପଟେ। ତାମାନେ ନୁହେଁ ଯେ ଅଧାତୁର ପଏଣ୍ଟସ ଗୁଡାକ, ଅଧାତୁ ଗୁଡ଼ିକର ପଏଣ୍ଟସ ଏଗୁଡିକ ନାହିଁ, ମୁଁ ବ୍ୟତିକ୍ରମ ଏଇପଟେ ଲେଖିଦଉଛି। ତ ଏଇ ଜାଗାରେ ଥିଲା ଆମର କ'ଣ? ପାର୍ଥକ୍ୟ। ବୁଝିଲା? ଏଇଠୁ ଆମେ ଯୋଉ 1 ଟୁ 6 ପଏଣ୍ଟ ଜାଗା ଆମର ଥିଲା କ'ଣ? ପାର୍ଥକ୍ୟ। ଯଦି ଧାତୁ କାହାକୁ କୁହାଯାଏ ଏବଂ ଧାତୁର ଭୌତିକ ଧର୍ମ କ'ଣ ଆମେ ପଢି ନେବା, ତାହେଲେ ଧାତୁର ଆମେ ଏଇତିକ ଏକ୍ସଟ୍ରା ପଏଣ୍ଟ ଆଡ୍ କରିପାରିବା। ଅଧାତୁ ତାର ସେତିକି ପଏଣ୍ଟ ରହିବ। ତାପରେ ଆମେ ପଢିବା ଏକ୍ସେପସନ। ଆମେ ପ୍ରଥମେ ଏକ୍ଜାମ୍ପଲ ନେଇଯିବା ଯେ ଧାତୁର ଉଦାହରଣ କିଏ କିଏ। ବୁଝିଲା ନା ନାଇଁ? ଧାତୁର ଉଦାହରଣ କିଏ କିଏ? ଧାତୁର ଉଦାହରଣ ହେଲା ଲୁହା। ବୁଝିଲା? ଲୁହା ଏବଂ ଜିଙ୍କ। ବୁଝିଲା ନା ନାଇଁ? ତ ଲୁହାକୁ ତାର ସଂକେତ Fe ଏବଂ Zn। ଏଇଭଳି ଭାବରେ ଅନେକ ଧାତୁର ଉଦାହରଣ ନେଇପାରିବା। ତ ଅଧାତୁର ଉଦାହରଣ କିଏ କିଏ ଆମେ ନେଇପାରିବା? ଅଧାତୁର ଉଦାହରଣ ଆମେ ନେଇପାରିବା ଆୟୋଡିନ, ତାର symbol I, iodine, phosphorus, sulphur। ଏଇଭଳି ଭାବେ ଅଧାତୁର ଆମେ ଅନେକ ଉଦାହରଣ ନେଇପାରିବା। ତାପରେ ଆମେ ପିଲାମାନେ ଦେଖିବା ଏକ୍ସେପସନ, ବ୍ୟତିକ୍ରମ କଣଟା ଘଟିଛି। ତ ଧାତୁ ହେଇକି ମଧ୍ୟ ଧାତୁର ଗୁଣ ପ୍ରଦର୍ଶନ କରୁନଥିବ, ତାମାନେ ସେ ଧାତୁର ବ୍ୟତିକ୍ରମ। ଆମେ ବର୍ତ୍ତମାନ ଦେଖିବା ଏକ୍ସେପସନ, ମାନେ ବ୍ୟତିକ୍ରମ କଣ ଘଟିଛି। ତ ଏଇପଟେ ମୁଁ ଧାତୁର ବ୍ୟତିକ୍ରମ ଲେଖିବି। ବୁଝିହେଲା? ଏଇପଟେ ମୁଁ ଅଧାତୁର ବ୍ୟତିକ୍ରମ ଲେଖିବି। ମାନେ ଧାତୁ ହେଇକି ବ୍ୟତିକ୍ରମ ଘଟଉଥିବ, ଅଧାତୁ ହେଇକି ମଧ୍ୟ ବ୍ୟତିକ୍ରମ ଘଟଉଥିବ। ତ ବ୍ୟତିକ୍ରମ କଣ ନା ତରଳ ଧାତୁ। ଆମେ ଯୋଉ ପଢିଛନ୍ତି ପଏଣ୍ଟଟିଏ ନା ଧାତୁ ସାଧାରଣତଃ ଦୃଢ ବା ଶକ୍ତ। ତ ତାର ଏକ୍ସେପସନ କଣ ନା Hg। ତାର ଫାଷ୍ଟ ଏକ୍ସେପସନ କଣ? Hg ବା ପାରଦ। ପାରଦ ତରଳ ଅବସ୍ଥାରେ ଥାଏ। ବୁଝିଲା? ତ ନୋଟ କରିପାରିବେ। ତ Hg କେଉଁ ଅବସ୍ଥାରେ ଥାଏ ନା ତରଳ ଅବସ୍ଥାରେ ଥାଏ। ବୁଝିଲା ନାଇଁ? ଆମେ ଯୋଉ ପଏଣ୍ଟ ପଢିଛନ୍ତି ଯେ ନାଇଁ ଧାତୁ ସାଧାରଣତଃ କଷ୍ଟ, ସରି, ଧାତୁ ସାଧାରଣତଃ ଦୃଢ ବା ଶକ୍ତ, ତ ସେଇଠି ଆମେ ଆଡ ମଧ୍ୟ କରିପାରିବା ଯେ ନାଇଁ ତରଳ ଅବସ୍ଥାରେ କିଏ ଥାଏ? Hg ଧାତୁ। ବୁଝିଲା ନା ବୁଝିଲାନି? ଇଏ ହେଲା ଧାତୁର ଏକ୍ସେପସନାଲ କେସ୍। ତାପରେ ସେକେଣ୍ଡରେ କିଏ ଆସିବ? ସେକେଣ୍ଡରେ ଆମେ ପଢିଛନ୍ତି ଯେ ଧାତୁ ଗୁଡ଼ିକ ସହଜରେ ତରଳେ ନାହିଁ, ତାମାନେ ୟାଙ୍କର ଗଳନାଙ୍କ ଉଚ୍ଚ। ତ ଏଇଭଳି ମଧ୍ୟ ଧାତୁ ଅଛନ୍ତି, ତାଙ୍କର ଗଳନାଙ୍କ ଖୁବ କମ। ତ ସାଧାରଣତଃ ଆମେ ଯଦି ଖାଲି ହାତରେ ତାକୁ ଧରିବା, ସେ ତରଳି ଯିବ। ମାନେ ସାଧାରଣତଃ ଆମେ ଯୋଉ ଜେନେରାଲ ଟେମ୍ପରେଚରରେ ବା ରୁମ୍ ଟେମ୍ପରେଚରରେ ଆମେ ଯୋଉ କହିପାରିବା, ରୁମ୍ ଟେମ୍ପରେଚର ଯେପରିକି ଥାଏ ଆମର 25 degree Celsius, 28 degree Celsius, ସେଇ ତାପମାତ୍ରାରେ ମଧ୍ୟ ସେ ତରଳି ଯିବ। ସେଇ ଧାତୁ ଦୁଇଟି କିଏ କିଏ? ଗାଲିଲିୟମ ଏବଂ ସିସିୟମ। ବୁଝିଲା? ଇଏ ବି ଆମର ଗୋଟେ ଏକ୍ସେପସନାଲ କେସ୍, ଗାଲିଲିୟମ ଏବଂ ସିସିୟମ। ବୁଝିଲା? ତ ଏଇ ଦୁଇଟି ଧାତୁର ଗଳନାଙ୍କ ଖୁବ କମ। ତ ଗାଲିଲିୟମ ରହିଲା ଆମର 31 ଡିଗ୍ରୀ ସେଲସିୟସ, ୟା ରହିଲା 130 degree, 133 degree Celsius। ବୁଝିଲା? ତ ସାଧାରଣ ତାପମାତ୍ରା ଏମାନେ ମଧ୍ୟ ତରଳି ଯିବେ। ବୁଝିଲା ନା ନାଇଁ? ତାପରେ ଆଉ ଗୋଟେ ପଏଣ୍ଟ ମଧ୍ୟ ପଢିପାରିବା, କ୍ଷାର ଧାତୁ। କେଉଁ ଧାତୁ? କ୍ଷାର ଧାତୁ।
ବୁଝିଲା ନା ନାଇଁ? ତ କ୍ଷାର ଧାତୁ ମାନେ କ'ଣ? Alkali metal. ତ ଯେଉଁ ମେଟାଲ ଗୁଡ଼ିକ ଆମକୁ କ୍ଷାର ଲାଗୁଥିବ, ସେଇ ମେଟାଲ ଗୁଡ଼ିକୁ, ସେଇ ଧାତୁ ଗୁଡ଼ିକ ଏତେ ତରଳ ଯେ ତାକୁ ଆମେ ଯଦି ଛୁରୀରେ ମଧ୍ୟ କାଟିବା ସେ କଟିଯିବ। ତ ଆମେ ଯୋଉ ପଢିଛନ୍ତି ଧାତୁ ଗୁଡ଼ିକ ଦୃଢ଼ ବା କଷ୍ଟ, ସରି, ଦୃଢ଼ ବା ଶକ୍ତ, ତେଣୁକରି ଏଇ ଯୋଉ କ୍ଷାର ଧାତୁ ଯେତେ ଅଛନ୍ତି ସେମାନେ ଦୃଢ଼ ନାହିଁ, ତାକୁ ଛୁରୀରେ କାଟିଲେ ମଧ୍ୟ ସେ କଟିଯିବ। ପିଲାମାନେ, ଏଇତିକ ହେଲା ଆମର ଏକ୍ସେପସନାଲ କେସ୍। କେଉଁଥିରେ ନା ଧାତୁଥିରେ, ବୁଝିଲା ନା ନାହିଁ? ତ କ୍ଷାର ଧାତୁ ଆମେ ଯଦି ତାକୁ ଛୁରୀରେ କାଟିବା ସେ କଟିଯିବ, ବୁଝିଲା? ତ ଆମେ ତାକୁ ଏକ୍ଜାମ୍ପଲ ନେଇଯିବା, କ'ଣ କ'ଣ ନା ଲୁହା, ତମ୍ବା, ଆଲୁମିନିୟମ, ଇଏ ହେଲା ଧାତୁର ସବୁ ଏକ୍ଜାମ୍ପଲ। ତାପରେ ଅଧାତୁର ଏକ୍ସେପସନାଲ କେସ୍ କ'ଣ, ବୁଝିଲା ନା ନାଇଁ? ତ ଆମେ ଅଧାତୁରେ ପଢିଛନ୍ତି ଯେ ଅଧାତୁର ଔଜ୍ଜଲ୍ୟତା ଗୁଣ ନଥାଏ, ହଁ ନା ନାଇଁ? ତ ଆମେ ଫାଷ୍ଟ ପଢିଛନ୍ତି ଅଧାତୁକୁ ଘର୍ଷଣ କଲେ ତାହା ଚକଚକ କରେ ନାହିଁ, ତାମାନେ ଅଧାତୁର ଔଜ୍ଜଲ୍ୟତା ଗୁଣ ନଥାଏ। କିନ୍ତୁ ପିଲାମାନେ, ଯୋଉ ଆୟୋଡିନ ଆମର ଅଛି, ଯୋଉ ଆମର ଆୟୋଡିନ ଅଛି, ସେଇ ଆୟୋଡିନଟି ଆମର ଚକଚକ କରେ। ଇଏ ହେଲା ଅଧାତୁର ଏକ୍ସେପସନାଲ କେସ୍। ତ ଅଧାତୁର ଗୁଣ କ'ଣ? ସେ ଔଜ୍ଜଲ୍ୟତା ଗୁଣ ପ୍ରଦର୍ଶନ କରିବ ନାହିଁ, କିନ୍ତୁ ଏଇ ଆୟୋଡିନଟି ଗୁଣ ପ୍ରଦର୍ଶନ କରେ। ତାମାନେ ଇଏ ହେଲା ତାର କ'ଣ? ଏକ୍ସେପସନାଲ କେସ୍, ମାନେ ବ୍ୟତିକ୍ରମ। ତା ଗୁଣ ଧର୍ମ ବିଷୟରେ ଇଏ ଯାଉନି। ତ ସେକେଣ୍ଡ ଏକ୍ସେପସନାଲ ପଏଣ୍ଟଟି କ'ଣ? ହୀରା, ବୁଝିଲା? ତ ସେକେଣ୍ଡ ଏକ୍ସେପସନାଲ ପଏଣ୍ଟ କ'ଣ ନା ହୀରା। ତ ଆମେ ଜାଣିଲେ ଯେ ଅଧାତୁ ମାନଙ୍କର ଗଳନାଙ୍କ ଧାତୁ ତୁଳନାରେ କମ, କିନ୍ତୁ ଏଇ ଯୋଉ ହୀରା ମୁଁ କହିଲି, ଏଇ ହୀରାର ଗଳନାଙ୍କ ପିଲାମାନେ ବହୁତ ଅଧିକା, ଖୁବ ଅଧିକା। ହୀରାର ଗଳନାଙ୍କ କ'ଣ? ଖୁବ ଅଧିକା, ବୁଝିଲା? ଇଏ ମଧ୍ୟ ଏକ୍ସେପସନାଲ କେସ୍। ଥାର୍ଡ ପଏଣ୍ଟରେ ଆମେ ଜାଣିଛନ୍ତି ଯେ ଅଧାତୁ ମିନ୍ସ ସେ ଧାତୁ କୁପରିବାହୀ। ଅଧାତୁ ମାନେ ଧାତୁ, ସରି, ଅଧାତୁ ମାନେ ବିଦ୍ୟୁତ କୁପରିବାହୀ। ଅଧାତୁ ମାନେ କ'ଣ? ବିଦ୍ୟୁତ କୁପରିବାହୀ, ମାନେ ତାଙ୍କ ମାଧ୍ୟମରେ ବିଦ୍ୟୁତ ପରିବହନ ହେଇପାରିବ ନାହିଁ। କିନ୍ତୁ ଆମର କ'ଣ ହବ? ଆମର ଯୋଉ ଗ୍ରାଫାଇଟ୍ ଅଛି, ଆମର କ'ଣ ଅଛି? ଗ୍ରାଫାଇଟ୍। ଏଇ ଗ୍ରାଫାଇଟ୍ ହେଲା ଆମର ଧାତୁ ସୁପରିବାହୀ। ଇଏ କ'ଣ? ଗ୍ରାଫାଇଟ୍ ଧାତୁ ସୁପରିବାହୀ, ବୁଝିଲା? ଏଇ ଆମର ଗ୍ରାଫାଇଟ୍ କ'ଣ? ଧାତୁ ସୁପରିବାହୀ। ତ ଏଇ ଗ୍ରାଫାଇଟଟି ମୋର କେଉଁଥିରୁ ଆସିଛି ନା କାର୍ବନର ଇଏ ଗଲା ଅପରୂପ, ବୁଝିଲା ନା ନାଇଁ? ତ କାର୍ବନର କ'ଣ? କାର୍ବନ ଏକ ଅଧାତୁ। ତ ଅଧାତୁର ଏକ୍ଜାମ୍ପଲ ଆମେ ନେଇପାରିବା କାର୍ବନ। ଅଧାତୁର ଏକ୍ଜାମ୍ପଲ କିଏ? କାର୍ବନ। ଏଇ କାର୍ବନର ଅନେକ ରୂପ ଅଛି, ତ ଗ୍ରାଫାଇଟ୍ ଅଛି। ତ କାର୍ବନର ପ୍ରତ୍ୟେକ ଅପରୂପକୁ, କାର୍ବନର ପ୍ରତ୍ୟେକ ରୂପକୁ ଗୋଟେ ଗୋଟେ ଅପରୂପ ବୋଲି କୁହାଯାଏ, ବୁଝିଲା ନା ନାଇଁ? ତ କାର୍ବନର ଗୋଟିଏ ଗୋଟିଏ ରୂପ କ'ଣ କୁହାଯାଏ? ଅପରୂପ। ତ ତାର ଗୋଟିଏ ଅପରୂପ ହେଲା ଗ୍ରାଫାଇଟ୍। ତ କାର୍ବନ ଯେହେତୁ ଅଧାତୁ, ମାନେ ଗ୍ରାଫାଇଟ୍ ମଧ୍ୟ ଅଧାତୁ, ତା ମାନେ ସେ ବିଦ୍ୟୁତ କୁପରିବାହୀ ହେବା କଥା, କିନ୍ତୁ ଗ୍ରାଫାଇଟଟି ଧାତୁ ସୁପରିବାହୀ। ଇଏ ହେଲା ମଧ୍ୟ ଅଧାତୁର ଏକ ଏକ୍ସେପସନାଲ କେସ୍। ତ ଅଧାତୁ ମାନେ ବିଦ୍ୟୁତ କୁପରିବାହୀ ହେବା କଥା, କିନ୍ତୁ ଗ୍ରାଫାଇଟ୍ ଆମର ଧାତୁ ସୁପରିବାହୀ, ସରି, ଧାତୁ ସୁପରିବାହୀ ନାହିଁ, ବିଦ୍ୟୁତ ସୁପରିବାହୀ, ବୁଝିଲା ନାହିଁ? ଧାତୁ ଆମର ବିଦ୍ୟୁତ ସୁପରିବାହୀ। ତ ଇଏ ଥିଲା ଆମର ଧାତୁ ଅଧାତୁର ଭୌତିକ ଧର୍ମ। ତ ଧାତୁ ଅଧାତୁ ମଧ୍ୟରେ ପାର୍ଥକ୍ୟ ଲେଖିବା ପାଇଁ ଏ ଯାକେ ଲେଖିପାରିବେ। ତ ଯଦି କ୍ୱେଶ୍ଚିନରେ ପଚାରିଥାଏ ନାଇଁ ଧାତୁ କାହାକୁ କୁହାଯାଏ, ଧାତୁର ଉଦାହରଣ ଦିଅ ଏବଂ ଧାତୁର ଭୌତିକ ଧର୍ମ କ'ଣ ଲେଖ, ତାହେଲେ ତୁମେ ଏତିକି ଲେଖିକି ପିଲାମାନେ ଯେଉଁ ପଏଣ୍ଟରେ ତନ୍ୟତା ଲେଖା ହେଇଥିବ ୟାକୁ ଆଡ୍ କରିପାରିବ, ଯେଉଁ ପଏଣ୍ଟରେ ଆମେ ନମନୀୟତା ଲେଖିବା ୟାକୁ ମଧ୍ୟ ଆଡ୍ କରିହେବ, ଏବଂ ଯେଉଁ ପଏଣ୍ଟରେ ଆମେ ଯେଉଁ ଏକ ଉଦାହରଣ ନେଇପାରିବା ଏଜି ଆଉ କପରକୁ ସାଧାରଣତଃ ଦୈନନ୍ଦିନ ଜୀବନରେ ବ୍ୟବହାର କରନ୍ତି। ତାପରେ ଅଧାତୁକୁ ଲେଖିଲେ ମଧ୍ୟ ତାର ଏଇଭଳି ସର୍ଟ ନୋଟ୍ ଲେଖିବେ, ତାର ଏକ୍ସେପସନାଲ କେସ୍ ମଧ୍ୟ ତାକୁ ଲେଖିପାରିବେ। ଅଧାତୁ କାହାକୁ କୁହାଯାଏ, ଅଧାତୁର ଏକ୍ଜାମ୍ପଲ କ'ଣ, ଅଧାତୁର ଭୌତିକ ଧର୍ମ କ'ଣ, ଏତିକି ଲେଖି ଏଇ ଅଧାତୁର ତାର ଯୋଉ ଏକ୍ସଟ୍ରା ଏକ୍ସେପସନାଲ ପଏଣ୍ଟ ମଧ୍ୟ ତାର ଧର୍ମ, ତାର ଭୌତିକ ଧର୍ମରେ ଲେଖିପାରିବେ। ଧାତୁର ମଧ୍ୟ ଭୌତିକ ଧର୍ମରେ ଏତିକି ଲେଖିହେବ। ତ ପିଲାମାନେ, ଆଜିର କ୍ଲାସଟି କେମିତି ଲାଗିଲା? ମୋତେ ଲାଗୁଛି ଆପଣମାନେ ସମସ୍ତେ କ୍ଲିୟର ହେଇଯାଇଥିବେ ଧାତୁ କାହାକୁ କୁହାଯାଏ, ଅଧାତୁ କାହାକୁ କୁହାଯାଏ, ଧାତୁ ଅଧାତୁର ଉଦାହରଣ କ'ଣ, ତାର ପାର୍ଥକ୍ୟ କିଭଳି ଲେଖାଯାଏ ଏବଂ ଧାତୁର ଭୌତିକ ଧର୍ମ କହିଲେ କେତିକି ଲେଖାଯିବ, କ'ଣ କ'ଣ କେଉଁଥିରେ ଲେଖାଯିବ, ମୋତେ ଲାଗୁଛି ସମସ୍ତେ ବୁଝିସାରିଥିବେ। ତେଣୁକରି ଯଦି ଭଲରୁ ଭଲ ରେଜଲ୍ଟ ଆଣିବା ପାଇଁ ଚାହୁଁଛନ୍ତି ତାହେଲେ follow to JNS Study Area on YouTube. ତ ୟୁଟ୍ୟୁବରେ ଯଦି ଆପଣ ନୂଆ ଆସିଛନ୍ତି ତାହେଲେ ଆମ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Please support your channel, the JNS Study Area, by sharing and subscribe. Thank you.